କାଇଁଚ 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 କାଇଁଚ।
କବିତାର ଶୀର୍ଷକ ବାପା। ସହଜ ନୁହେଁ, ଜମା ସହଜ ନୁହେଁ, ସହଜ ନୁହେଁ, ଜମା ସହଜ ନୁହେଁ। ଜୀବନର ସକଳ ଘାତ ପ୍ରତିଘାତ ହୁଗୁଳା ସାର୍ଟ ତଳେ ଲୁଚେଇ ରଖିବା। ଜୀବନର ସକଳ ଘାତ ପ୍ରତିଘାତ ହୁଗୁଳା ସାର୍ଟ ତଳେ ଲୁଚେଇ ରଖିବା। କ୍ରମଶଃ ନଇଁ ଯାଉଥିବା ଦୁର୍ବଳ ପିଠିରେ ସଂସାର ଯାକର ବୋଝ ବୋହି ମୁଣ୍ଡ ଟେକି ଚାଲିବା। ସହଜ ନୁହେଁ, ଜମା ସହଜ ନୁହେଁ। ନୀଳକଣ୍ଠ ପରି ଜୀବନର ସମସ୍ତ ହଳାହଳ ନୀରବରେ ପିଇଯିବା। ସହଜ ନୁହେଁ। ନୀଳକଣ୍ଠ ପରି ଜୀବନର ସମସ୍ତ ହଳାହଳ ନୀରବରେ ପିଇଯିବା। କେବଳ ବାପା ହିଁ ପାରନ୍ତି। ହଁ, କେବଳ ବାପା ହିଁ ପାରନ୍ତି। ସବୁ ନିମ୍ନ ମଧ୍ୟବିତ୍ତ ସମାଜର ବାପା, ସବୁ ନିମ୍ନ ମଧ୍ୟବିତ୍ତ ସମାଜର ବାପା। ଯାହାଙ୍କ ପ୍ୟାଣ୍ଟର କଣା ପକେଟରେ ଥାଏ ପଇସା, ଯାହାଙ୍କ ପ୍ୟାଣ୍ଟର କଣା ପକେଟରେ ଥାଏ ପଇସା, ଆଉ ଭଲ ପକେଟରେ ଫୁଟା ଡଙ୍ଗାରେ ଭରା ନଈ ପାରି ହେବାର ଦମ୍ଭ, ଆଉ ଭଲ ପକେଟରେ ଫୁଟା ଡଙ୍ଗାରେ ଭରା ନଈ ପାର ହେବାର ଦମ୍ଭ। ବାଧା ବିପଦ ସହ ଅବିରତ ଯୁଝିବାର ଶକ୍ତି, ବାଧା ବିପଦ ସହ ଅବିରତ ଯୁଝିବାର ଶକ୍ତି, ଦୁଃଖକୁ ନାନାବାୟା ଗୀତ ଗାଇ ଶୁଆଇ ପକାଇବାର ଅଦ୍ଭୁତ କଳା ତାଙ୍କୁ ହିଁ ଜଣା। ହଁ, କେବଳ ବାପାଙ୍କୁ ହିଁ ଜଣା। ଅନେକ ବେଦନାସିକ୍ତ ଅନୁଭୂତି, ଅନେକ ବେଦନାସିକ୍ତ ଅନୁଭୂତି ସମ୍ବାଳୁଆ ପରି ପଡ଼ି ଉଠି ଆଗକୁ ଚାଲିବାର ଶେଷହୀନ ପ୍ରକ୍ରିୟାର ସ୍ମୃତି, ହର୍ଷ ବିଷାଦର ସ୍ମୃତି, ସବୁକୁ ମୁଠେଇ ଧରି, ସବୁକୁ ମୁଠେଇ ଧରି ସକଳ ସଂଘାତକୁ ଅତିକ୍ରମି ବାଳୁତାକୁ ପାରିବାର କରି ଗଢ଼ି ପାରନ୍ତି ବୋଲି ତ ସେ ବାପା, ସଭିଙ୍କ ପରମ ପୂଜନୀୟ ବାପା। ନମସ୍କାର।